ହଁ, ସେଠି
ଚାଲନ୍ତୁ ସାର୍, ଚାଲନ୍ତୁ।
ଗାଡ଼ି ସବୁଦିନ ଆଉଛି ଇଆଡ଼କୁ, ୟା ଉପରେ ନେଇ ପଳଉଛ। ହଁ, ଓ ଡ୍ରାଇଭର ସବୁଦିନ ତ ଗାଡ଼ି ଆଣୁଛ।
ଆମର ଅଭ୍ୟାସ ହେଇଗଲାଣି ନା।
ହଁ, ଆରାମସେ ଆଇବେ।
ଆଜ୍ଞା।
ହଁ, ଆମେ ପଳେଇବା। ହଁ, ଆମେ ପଳେଇବା।
ସିଧା ସିଧା।
ଆସେ ଆସେ।
ସାଇକେଲ କିଏ ରଖିଥିଲା ଏଠି?
ମୁଁ ଟିକେ କହିଦଉଛି ଭାଇମାନଙ୍କୁ, ଏଇଟା ତମର ସାହି ନାଁ କଣ? କଚୁଆପଡା, ଖାଲି କଚୁଆପଡା ନା ଆଉ କିଛି ନାଁ ଅଛି? କଚୁଆପଡା ଆପଣଙ୍କର ସମସ୍ତଙ୍କୁ ନମସ୍କାର। ଆମ ଘର ହଉଛି ମୟୂରଭଞ୍ଜ ଭିତରେ। ମୁଁ ରହୁଛି ଏବେ ଦେବକୁଣ୍ଡ ପାଖରେ ଉଦଳାରେ, ହେଲା। ଆମ କିନ୍ତୁ ପୂର୍ବ ଘରଟା ଥିଲା ଜାମଶୁଳି ପାଖରେ ସିଙ୍ଗଲା। ଏଇ ଯୋଉ ଭାଇ ଆସିଛନ୍ତି ଗଗନ ଭାଇ, ସେ ଜିନିଷ ଇଏ କରୁଛନ୍ତି, ହେଲା। ତାଙ୍କ ଫଟୋ ଦେଖୁଛ ସେଇଠି, ଏ ଯୋଉ ବସ୍ତ୍ରହୀନଙ୍କ ବନ୍ଧୁ, ହେଲା। ସରକାରୀ ଚାକିରିରୁ ଅବସର ନେଲା ପରେ ସ୍ୱାମୀ ସ୍ତ୍ରୀ ପରିବାର ବିଗତ 40 ଆଉ ଅନ୍ୟମାନଙ୍କୁ ଟିକେ ପରିଚୟ କରେଇ ଦଉଛି, ହେଲା। ସକାଳୁ ସକାଳୁ ଆପଣମାନେ ଟିକେ ଠିକ ଅଛନ୍ତି ତ କାମକୁ ବାହାରି ଯିବା ପୂର୍ବରୁ? ସେ ଭାଇ ଯୋଉ ଛିଡା ହେଇଛନ୍ତି ଅରବିନ୍ଦ ଭାଇ, ତାଙ୍କ ଘର ହଉଛି।
ଆପଣ ଭାଇ, ଆପଣଙ୍କ ନାଁଟା କହିବେ କି ଟିକେ?
ଭାଇମାନେ ଆସିଛନ୍ତି ସବୁ।
ହଁ, ଅନାମ ଟୁଡୁ।
ଅନମ ଟୁଡୁ, ଆପଣଙ୍କର ସାନ୍ତାଳ ଲୋକ ଆପଣ?
ହଁ ଆଜ୍ଞା ସାର୍, ସାନ୍ତାଳ।
ଆପଣ ଏ ଗାଁ ନାଁଟା କ'ଣ?
କଚୁଆପଡ଼ା ସାର୍।
କଚୁଆପଡ଼ା, ପଞ୍ଚାୟତ?
ପଞ୍ଚାୟତ ଆମର ବାଲିଆପାଳ।
ବାଲିଆପାଳ, ବ୍ଲକ ବାଲିଆପାଳ, ବାଲେଶ୍ୱର।
ବାଲିଆପାଳ। ହଁ।
ଜିଲ୍ଲା ବାଲେଶ୍ୱର।
ମାନଙ୍କ ପାଇଁ ଯୋଉମାନେ ଟିକେ ବୟସ୍କ ମା, ସେମାନଙ୍କୁ କଟନ ଶାଢୀ ଦବା, ଆଉ ଯୋଉମାନେ କଟନ ଶାଢୀ, ୟଙ୍ଗ ମାନେ ତମେ ଏଇଟା ନିଅ। ପିଲାମାନେ ଆସିଯାଅ, ଛୋଟ ଛୋଟ।
ଆସ ଆସ, ଛାଡ଼ ତାଙ୍କୁ ରାସ୍ତା, ଆସ।
ହ୍ୟାଲୋ।
ଆସ।
ଭଉଣୀମାନେ, ଯୋଉମାନେ ଟିକେ
ଭାଇମାନେ, ବେନିୟନ ବେନିୟନ।
ତମର ଯାହା ଯାହା ଗୋଟେ ଯୋଡ଼େ ଦିଟା ତିନିଟା।
ଆସ, ପଳେଇ ଆସ, ଏଠି ପାଖକୁ ଆସ। ଯାଆନ୍ତୁ ଯାଆନ୍ତୁ, ଭିତରୁ ଯାଆନ୍ତୁ। ଚାଲ, ବସ ସାର୍ଟ ଅଛି।
ଭାଇମାନେ ଛୋଟ ପିଲାଙ୍କୁ ଟିକେ ଛାଡ଼ନ୍ତୁ।
ଏଠି ପାଣି ନିଷ୍କାସନ ହେଇପାରୁନି, ଯାହା ଫଳରେ ସ୍ମେଲ ହଉଛି ଏତେ ଜୋର। ଆଉ ନାହିଁ।
କାହାକୁ ଗୋଟେ ଦେବେ ବୋଲି କହୁଥିଲେ ଗୋବିନ୍ଦ ଭାଇ।
ହଁ, ସେଠି।
ଚାଲନ୍ତୁ ସାର୍, ଚାଲନ୍ତୁ। ଭାଇ, ଶାଢ଼ୀ ଦିଆ
ସେପଟେ ସେପଟେ।
ଭାଇ, ଶାଢ଼ୀ କିଛି ଦେବା ଭାଇ ଆମର।